ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଜି ମୁଁ ଘରକୁ ଆସିଛି, ତ ଆଜି ଆପଣଙ୍କୁ ଆମ ବାଡ଼ି ବୁଲେଇକି ଦେଖେଇବି, ଆମର କ'ଣ କ'ଣ ସବୁ ଲଗା ହେଇଛି, ଆମ ବାଡ଼ିରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ ଦେଖିବା। ଶୀତ ଦିନେ ଗଛ ତ ଲଗା ହୁଏ, ଆପଣ ଜାଣିଛନ୍ତି, ତ ଚାଷ ବି ହୁଏ। ତ ଆମର ବି ବାଡ଼ିରେ ଚାଷ ହେଇଛି। ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଚାଷ ହେଇଛି। ଆପଣ କ'ଣ ସବୁ ଗଛ ଦେଖିଛନ୍ତି? ଦେଖିନଥିବେ। ତ ଚାଲନ୍ତୁ ଦେଖିବା। ଆପଣ ହଳଦୀ ଗଛ ଦେଖିଛନ୍ତି? ଏଇଟା ଦେଖନ୍ତୁ ହଳଦୀ ଗଛ, ଏଗୁଡ଼ାକ ହେଉଛି ହଳଦୀ ଗଛ। ଚାଲନ୍ତୁ, ଏଠି ବି ଆହୁରି ହଳଦୀ ହେଇଛି। ଏଇଟା ହେଉଛି ହଳଦୀ ଗଛ। ଦେଖନ୍ତୁ, ପୁରା ସୁନ୍ଦର ଭାବେ ପୁରା ଲାଇନ ଭାବେ ସଜାଡ଼ି ହେଇକି ଯୋଉ ଗଛ ଲଗାହେଇଛି। ଏଗୁଡ଼ାକ ହେଉଛି କୋବି ଗଛ, ବନ୍ଧାକୋବି, ଫୁଲକୋବି ଏସବୁ ଲଗା ହେଇଛି। ବନ୍ଧାକୋବି, ଫୁଲକୋବି ଗଛ ଦେଖନ୍ତୁ। ଆଉ ଏଇ ଯୋଉ ସାଇଡରେ ଅଛି ଏଇଟା ହେଉଛି କଖାରୁ, କଖାରୁ ବୋଇତାଳୁ। ଆପଣଙ୍କ ଆଡ଼େ କ'ଣ କହନ୍ତି? ଆମ ଆଡ଼େ ବୋଇତାଳୁ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରିବେ, ଠିକ ଅଛି? ମାନେ ବୋଇତାଳୁ ଗଛ ଭିତରେ ଆମର ଗେଣ୍ଡୁ ଫୁଲ ବି ଲଗା ହେଇଛି। ଆଉ ଏଇସବୁ ଦେଖନ୍ତୁ, ଏଗୁଡ଼ାକ ହେଉଛି କଲରା ଗଛ। ଆପଣ କ'ଣ କଲରା ଗଛ ଦେଖିଛନ୍ତି? ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଟିକେ ବାଡ଼ିଆଡ଼େ ବୁଲି ଆସିଲେ ନା ମନ ପୁରା ଶାନ୍ତି। ଉଫ୍। ଆଉ ଏଗୁଡ଼ା ସବୁ କଲରା ଗଛ ଲଗାହେଇଛି, ଏତେ ସାରା ସବୁ କଲରା ଗଛ। ଚାଲନ୍ତୁ କଲରା ଗଛ ପାଖକୁ ଯିବା। ଏଇଟା ହେଉଛି କଲରା ପତ୍ର, ଦେଖନ୍ତୁ। ଏଗୁଡ଼ାକ ତାର ଡାଙ୍ଗ। ଏଇଟା ସବୁ ଆମର କ'ଣ ଝଟା ପତା ହେଇକି ତାକୁ ସବୁ ଲତା ଗୁଡ଼ାକ, ସେ ସବୁ ଲତା ନା, ତ ଲତା ଗୁଡ଼ାକ ସବୁ ସେ ଝଟାରେ ଗୁଡ଼ା ହେଇଛି। ଏଇଟା ଦେଖନ୍ତୁ ଫୁଲ ହେଇଛି ଆଉ କଲରା ବି ହେଲାଣି, ବଟ୍ ଚୁଇଁ ଚୁଇଁ ଏବେ କଷି କଷି ହେଉଛି। କେଉଁଠି ହେଇଛି ଗୋଟେ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଫୁଲ ଆଉ ପତ୍ର ଆଉ ଦେଖନ୍ତୁ କେମିତି ହେଇଛି। ଏଇଟା ଦେଖନ୍ତୁ, ଗୋଟେ ଚୁଇଁ କଲରାଟେ ହେଇଛି। ଟେଣ। ଏଇଟା ଦେଖିଲେ, ଏଇଟା ଫୁଲରୁ କେମିତି କଲରା ହେଉଛି। ଏଇଟା କଲରା ଫଳିଛି, ଚୁଇଁ ଚୁଇଁ କଲରା। ଆପଣ କଲରାର ଉପକାରିତା ତ ଜାଣିଛନ୍ତି, ସେଥିପାଇଁ ଆମର କଲରା ଲଗା ହେଇଛି ଆପଣମାନଙ୍କୁ ଖାଇବା ପାଇଁ, ଦେବା ପାଇଁ। ଠିକ୍ ଅଛି। ଆହୁରି ବି ବହୁତ କିଛି ଲଗା ହେଇଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.